ତାହେଲେ ପିଲାମାନେ, ଆଜିର ବିଷୟବସ୍ତୁ ହେଲା ବୃହତ୍ତମ ଆଉ କ୍ଷୁଦ୍ରତ୍ତମ ସଂଖ୍ୟା। ତ ବୃହତ୍ତମ ସଂଖ୍ୟା ଆଉ କ୍ଷୁଦ୍ରତ୍ତମ ସଂଖ୍ୟା କିପରି ଜାଣିବା ବା କିପରି ବାହାର କରିବା? ବୃହତ୍ତମ ଆଉ କ୍ଷୁଦ୍ରତ୍ତମ ପାଖକୁ ଯିବା ପୂର୍ବରୁ ଆଗେ ଜାଣିବା ବୃହତ୍ ସଂଖ୍ୟା କ'ଣ ଆଉ କ୍ଷୁଦ୍ର ସଂଖ୍ୟା କ'ଣ। ବୃହତ୍ ସଂଖ୍ୟା ମାନେ ହେଲା କ'ଣ? ବଡ଼ ସଂଖ୍ୟା। ବୃହତ୍ ମାନେ ହେଲା ବଡ଼ ସଂଖ୍ୟା ଆଉ କ୍ଷୁଦ୍ର ସଂଖ୍ୟା ମାନେ କ'ଣ? ସାନ ସଂଖ୍ୟା। ଏହାର ଅର୍ଥ ଯଦି ଦୁଇଟି ସଂଖ୍ୟା ଥିବ 5 ଆଉ 7, ତ ଏଥିରୁ ବଡ଼ ସଂଖ୍ୟା କିଏ ହେଲା? 7। ତାହେଲେ ଏହାକୁ କ'ଣ କୁହାଯିବ? ବୃହତ୍ ସଂଖ୍ୟା। ସାନ ସଂଖ୍ୟା ହେଲା 5, ତେଣୁ ସାନକୁ କ'ଣ କୁହାଯିବ? କ୍ଷୁଦ୍ର ସଂଖ୍ୟା। ତ ଜାଣି ହେଲା ବୃହତ୍ ସଂଖ୍ୟା ହେଉଛି ବଡ଼ ସଂଖ୍ୟା, କ୍ଷୁଦ୍ର ସଂଖ୍ୟା ହେଉଛି ସାନ ସଂଖ୍ୟା। ପରେ ଯିବା ବୃହତ୍ତମ ପାଖକୁ। ବୃହତ୍ତମ ଆଉ କ୍ଷୁଦ୍ରତ୍ତମ। ତ ବୃହତ୍ତମ ମାନେ କ'ଣ ହେଲା? ବୃହତ ମାନେ ହେଲା ବଡ଼ ସଂଖ୍ୟା, ବୃହତ୍ତମ ମାନେ କ'ଣ? ସବୁଠାରୁ ବଡ଼ ସଂଖ୍ୟା। ଆଉ କ୍ଷୁଦ୍ର ମାନେ ହେଲା ସାନ ସଂଖ୍ୟା, କ୍ଷୁଦ୍ରତ୍ତମ ମାନେ କ'ଣ? ସବୁଠାରୁ ସାନ ସଂଖ୍ୟା। କ୍ଷୁଦ୍ରତ୍ତମ ମାନେ ହେଲା କ'ଣ? ସବୁଠାରୁ ସାନ ସଂଖ୍ୟା। ଆମେ ଯେତେବେଳେ 1 2 ଲେଖୁଛେ, 1 ପାଖରୁ 1 ପରେ କ'ଣ 2, ତାପରେ 3, 4, ଏଇଭଳି ଭାବେ ଲେଖି ଚାଲୁଛେ। 100 ପର୍ଯ୍ୟନ୍ତ ଏଇଭଳିଆ ଲେଖିହେବ। 100 ପାଖରୁ ଅସୀମିତ ପର୍ଯ୍ୟନ୍ତ ଏଇଭଳି ଲେଖିହେବ, ହଜାର ଲକ୍ଷ ପର୍ଯ୍ୟନ୍ତ ବି ଲେଖିହେବ। ତ ପ୍ରଥମେ ଆସିଲା 10। 10 ପୂର୍ବରୁ କିଏ ରହିଗଲା? 9। ତ 1 ପାଖରୁ 9 ପର୍ଯ୍ୟନ୍ତ ଯେତିକି ବି ସଂଖ୍ୟା ଅଛି ସବୁ କ'ଣ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। 9 ପରେ ଆସୁଛି କିଏ? 10। ତ 10 ହେଇଯାଉଛି କ'ଣ? 2 ଅଙ୍କ। 9 ହେଲା କେତେ ଅଙ୍କ ବିଶିଷ୍ଟ? ଏକ ଅଙ୍କ ବିଶିଷ୍ଟ। 10 ହେଲା କେତେ ଅଙ୍କ ବିଶିଷ୍ଟ? 2 ଅଙ୍କ ବିଶିଷ୍ଟ। ତେଣୁ ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କିଏ ହେଇଗଲା? 9। କାହିଁକି ନା 9 ପରେ ଯଦି ସଂଖ୍ୟା ଆଣିବା, ସେଥିରେ 1 ଯୋଗ କରିବା, କେତେ ହେଇଯିବ? 10। ଅର୍ଥାତ୍ 9 ପରେ ସଂଖ୍ୟାଟା ଆସୁଛି 10, ଯିଏକି କେତେ ଅଙ୍କ ହେଇଯାଉଛି? 2 ଅଙ୍କ ବିଶିଷ୍ଟ। ତେଣୁ ଏକ ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା କିଏ ହେଲା? 9। 9 ଉପରକୁ ଆଉ ବଡ଼ ସଂଖ୍ୟା ଅଛି କି? 10। 9 ଉପରକୁ ବଡ଼ ହେଲା 10, ଯିଏକି 2 ଅଙ୍କ ହେଇଯାଉଛି, ଏକ ଅଙ୍କ ଆଉ ରହୁନାହିଁ। ତେଣୁ ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କିଏ ହେଲା? 9। ଆଉ ସବୁଠାରୁ ସାନ ହେଲା 1। ତାହେଲେ 1 ହେଇଗଲା ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତ୍ତମ ସଂଖ୍ୟା। ଅର୍ଥାତ୍ କ୍ଷୁଦ୍ରତ୍ତମ ମାନେ କ'ଣ? ସବୁଠାରୁ ସାନ। ଏକ ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା କିଏ ହେଲା? 1। ଆଉ 9 ହେଇଗଲା କ'ଣ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 10 କ'ଣ ହେଉଛି? 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତ୍ତମ ସଂଖ୍ୟା। 10ରୁ ଆଉ ସାନ କିଏ ହେଇଯାଉଛି? 9, ଯିଏକି ଏକ ଅଙ୍କ ହେଇଯାଉଛି, ଆଉ 2 ଅଙ୍କ ହେଉନାହିଁ। ତେଣୁ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତ୍ତମ ସଂଖ୍ୟା କିଏ ହେଉଛି? 10। ତାଠୁ ସାନ ହେଲେ 9 ହେଇଯାଉଛି, ଯିଏକି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଅର୍ଥାତ୍ ଏକ ଅଙ୍କ ହେଇଯାଉଛି, 2 ଅଙ୍କ ଆଉ ରହୁନାହିଁ। 10 ହେଲା 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତ୍ତମ ସଂଖ୍ୟା। ତ 10 ପରେ ଯଦି ଆମେ ଆସିବା 11, 12, 13, 14, ଏଇଭଳିଆ କେତେ ପର୍ଯ୍ୟନ୍ତ ଯାଉଛି? 100 ପର୍ଯ୍ୟନ୍ତ ଲେଖିଛି। ତ 100 ଆସିଲା ବେଳକୁ ଏଇଟା କେତେ ହେଉଛି? 3 ଅଙ୍କ ବିଶିଷ୍ଟ, ଏକକ, ଦଶକ, ଶତକ। କିନ୍ତୁ ତା ପୂର୍ବରୁ, 100 ପୂର୍ବରୁ କିଏ ଆସୁଛି? 99। 99 ହେଉଛି 2 ଅଙ୍କ ବିଶିଷ୍ଟ ସଂଖ୍ୟା, ଏକକ, ଦଶକ, 9 10 9 99, ଏକକ, ଦଶକ। ତେଣୁ ଇଏ ହେଉଛି କ'ଣ? 2 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ସବୁଠାରୁ ବଡ଼ ସଂଖ୍ୟା କିଏ ହେଲା? 2 ଅଙ୍କ ବିଶିଷ୍ଟ ଯଦି ସଂଖ୍ୟା ଦେଖିବା, ସବୁଠୁ ବଡ଼ କିଏ ହେଲା? 99। ତାଠୁ ବଡ଼ ହେଲା ବେଳକୁ 100 ହେଇଯାଉଛି, ଯିଏକି 3 ଅଙ୍କ ବିଶିଷ୍ଟ। ତେଣୁ 99 ହେଇଗଲା 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 99 ପରେ ଆସିଲା 100, ଯିଏକି 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ 100ଟା କ'ଣ ହେଇଯାଉଛି? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତ୍ତମ ସଂଖ୍ୟା। 100 ହେଇଯାଉଛି କ'ଣ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତ୍ତମ ସଂଖ୍ୟା। କାହିଁକି ନା 100ରୁ ଯଦି ସାନ ନେବା, ଯିଏକି 99, ସିଏ ଆଉ 3 ଅଙ୍କ ରହୁନାହିଁ। ତେଣୁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତ୍ତମ ସଂଖ୍ୟା ହେଲା 100। ସେଇଭଳିଆ ଏମିତି ଲେଖି ଲେଖି ଗଲା ପରେ ଆମେ ପହଞ୍ଚିବା 999, ତାପରେ 1000। 1000 ହେଲା ବେଳକୁ 4 ଅଙ୍କ ହେଇଯାଉଛି, ଏକକ, ଦଶକ, ଶତକ, ହଜାର, 4 ଅଙ୍କ ବିଶିଷ୍ଟ ସଂଖ୍ୟା। କିନ୍ତୁ 99 କ'ଣ ହେଉଛି? 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ 999ଟା କ'ଣ ହେଲା? 999 କ'ଣ ହେଲା? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 999 ହେଇଗଲା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାପରେ 999 ପରେ ଆସିଲା 1000। 1000ଟା ହେଉଛି କ'ଣ? 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତ୍ତମ ସଂଖ୍ୟା। 1000 ହେଇଗଲା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତ୍ତମ ସଂଖ୍ୟା। ସେଇଭଳି 1000 ପରେ 1001, 1002, ଏଇଭଳିଆ ଲେଖି ଲେଖି ଆସିଲା ପରେ 1001, 1002, ସେଇଭଳିଆ ଲେଖି ଲେଖି ଆସିଲା ପରେ ଲାଷ୍ଟକୁ ପହଞ୍ଚିବା 9999। ତାପରେ ଆସିଯିବ 10,000। 10,000 ହେଲା ବେଳକୁ 5 ଅଙ୍କ ବିଶିଷ୍ଟ ହେଇଯାଉଛି। ତେଣୁ 9999 କ'ଣ ହେଇଗଲା? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 4 ଅଙ୍କରେ 9999 ଠାରୁ ବଡ଼ ସଂଖ୍ୟା ନାହିଁ। ସେଇଭଳିଆ 4 ଅଙ୍କ ବିଶିଷ୍ଟ 1000 ଠାରୁ ଆଉ ସାନ ସଂଖ୍ୟା ନାହିଁ। ତେଣୁ 1000 ହେଲା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତ୍ତମ ସଂଖ୍ୟା, 9999 ହେଲା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତ ଏତେ ସବୁ ଲେଖିକି ଆସିଲା ବେଳକୁ ଆମେ ଗୋଟେ ଜିନିଷ ଦେଖିପାରୁଛୁ ନା, ଯେତେବେଳେ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତ୍ତମ ସଂଖ୍ୟା ଥିଲା ସେୟା ଥିଲା 1, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଥିଲା 9। ସେଇଭଳିଆ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତ୍ତମ ସଂଖ୍ୟା କ'ଣ ହେଲା? 1 ପରେ ଗୋଟେ ଶୂନ, ବୃହତ୍ତମ ସଂଖ୍ୟା ହେଲା 2ଟା 9। ସେଇଭଳିଆ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତ୍ତମ ସଂଖ୍ୟା ରହିଲା 1 ପରେ 2ଟା ଶୂନ, ଟୋଟାଲ ତିନି ଅଙ୍କ। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ରହିଲା 3ଟି 9। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତ୍ତମ ସଂଖ୍ୟା ରହିଲା 1 ପରେ 3ଟି ଶୂନ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ରହିଲା 4ଟି 9। ସେଇଭଳି ଆମେ ଯଦି ନେବା ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ ହେଇଯିବ? ବୃହତ୍ତମ ମାନେ 9, ତ କେତେ ଅଙ୍କ ବିଶିଷ୍ଟ? ଛଅ ଅଙ୍କ ବିଶିଷ୍ଟ, ଅର୍ଥାତ୍ 6ଟି 9। 6ଟି 9, ତାକୁ ଗଣିଲେ କ'ଣ ହେଇଯିବ? 9,99,999। ସେଇଭଳିଆ ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତ୍ତମ, କ୍ଷୁଦ୍ରତ୍ତମ ମାନେ କିଏ? 1। କେତେ ଅଙ୍କ ବିଶିଷ୍ଟ? ଛଅ ଅଙ୍କ ବିଶିଷ୍ଟ। ଛଅଟିରୁ ଗୋଟେ ପାଇଗଲେ, ଆଉ ରହିଲା ପାଞ୍ଚଟି, ତ ପାଞ୍ଚଟି ଶୂନ ବସେଇଦେବା। ପାଞ୍ଚଟି ଶୂନ ବସେଇଦେଲେ ଇଏ କେତେ ହେଇଗଲା? 1 ଲକ୍ଷ। ଅର୍ଥାତ୍ ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତ୍ତମ ସଂଖ୍ୟା 1 ଲକ୍ଷ, ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9,99,999। ତ ସେଇଭଳିଆ ଯଦି ଆସିବ ଆଠ ଅଙ୍କ ବିଶିଷ୍ଟ, ଆଠ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯଦି ଆସିବ କ'ଣ ହେଇଯିବ? 8ଟି 9। ତାହେଲେ କେତେ ହେଲା? 8ଟି 9। ଏହାକୁ କମା ବ୍ୟବହାର କରି ପଢ଼ିଲେ କ'ଣ ହେବ? 9,99,99,999। ସେଇଭଳି ଆଠ ଅଙ୍କ ବିଶିଷ୍ଟ କ୍ଷୁଦ୍ରତ୍ତମ ସଂଖ୍ୟା ଯଦି ଆସିବା, କ୍ଷୁଦ୍ରତ୍ତମ ମାନେ 1, 1 ପରେ 8ଟି ଅଙ୍କ କହିଛି, 1 ପରେ କେତୋଟି ଶୂନ? 7ଟି ଶୂନ। ଏହାକୁ ପଢ଼ିଲେ ଏହା ହେଉଛି କେତେ? 1 କୋଟି। ତ ଏଇଭଳି 8 ଅଙ୍କ ହେଉ, 10 ଅଙ୍କ ହେଉ କି 15 ଅଙ୍କ ହେଉ, ଯେତେ ବଡ଼ ଅଙ୍କ ଦେଲେ ମଧ୍ୟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତ୍ତମ ସଂଖ୍ୟା ବାହାର କରିହେବ। ଯେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତ୍ତମ କହିଛି ମାନେ 1, ଯେତିକି ଅଙ୍କ କହିଛି 1 ପରେ ତାଠୁ ଗୋଟେ କମ୍ ଶୂନ, ଅର୍ଥାତ୍ 5 ଅଙ୍କ କହିଛି 1 ପରେ 4ଟି ଶୂନ, 6 ଅଙ୍କ କହିଛି 1 ପରେ 5ଟି ଶୂନ। ସେଇଭଳିଆ ବୃହତ୍ତମ ସଂଖ୍ୟା କହିଛି ମାନେ 9, ଯେତେ ଅଙ୍କ ବିଶିଷ୍ଟ ସେତୋଟି 9, 4 ଅଙ୍କ ବିଶିଷ୍ଟ କହିଥିଲେ 4ଟି 9 କରିହେବ।